ତ ସାଙ୍ଗମାନେ, ଆଜି ପୁଣି ଥରେ ମହାପାତ୍ର ମେନସନ୍ ଉପରେ ଆସିଯାଉଛି ମହାବଳ ବିପଦର ଝଡ଼। ତ ସାଙ୍ଗମାନେ, ଆଜି ଆସୁଛି ପୁଣି ଏକ ଇମୋସନାଲ୍ ଆଉ ଦୁଃଖଦପୂର୍ଣ୍ଣ ଘଟଣା। ତ ଯେମିତି ଆପଣମାନେ ଦେଖିଥିଲେ ଯେ ଏପଟେ ଆନନ୍ଦ ଆଉ ହେଉଛି ଆଦର୍ଶ ଯେତେବେଳେ ଗାଡ଼ିରେ ଯାଉଥିବେ, ଆଉ ସେଇଠି ଆନନ୍ଦର ସଡ଼ନ୍ ହାର୍ଟ ଆଟାକ୍ ବାହାରିବା ଯୋଗୁଁ ସେ ଗାଡ଼ି ଅନବାଲାନ୍ସ ହେଇ ଆକ୍ସିଡେଣ୍ଟ ହେଇଯାଉଥିବ। ଆଉ ଆନନ୍ଦର ତ ଅଳ୍ପ କିଛି ମୁଣ୍ଡ ଫାଟୁଥିବ, କିନ୍ତୁ ଆଦର୍ଶର ଏମିତି କିଛି ସିଚୁଏସନ୍ ହେଇଯାଉଥିବ ଯାହାଦ୍ୱାରା କି ତା ଉପରେ ଗୋଟେ ରଡ଼୍ ପୁରାପୁରି ଭାବରେ ପଶିଯାଉଥିବ। ଆଉ ସେଇଠି ବହୁତ ସାରା ଲୋକ ଜମା ହେଇ ତାକୁ ହସ୍ପିଟାଲ ନେଇଯାଉଥିବେ। ଆଉ ଏପଟେ ଘରେ ପିତ୍ତଳର ଭଗବାନଙ୍କ ମୂର୍ତ୍ତି କୁଳଦେବତାଙ୍କର ଭାଙ୍ଗି ଯାଇଥିବାରୁ ମାୟା ସହ ପଲ୍ଲବୀ ବହୁତ ଘାବରେଇ ଯାଇଥିବେ। ଆଉ ସେଇଠି କିଛି ଲୋକଙ୍କର ହଠାତ୍ ଫୋନ୍ ଆସିବ ଆଉ କହିବେ, ମ୍ୟାଡ଼ାମ୍, ଏଠି ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଆନନ୍ଦ ସାର୍ ଆଉ ଆଦର୍ଶ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ବି ବହୁତ ସିଭିଅର୍, ଆପଣ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚନ୍ତୁ। ଆଉ ସେଇଠି ସମସ୍ତେ ଧାଇଁ ଧାଇଁ ପଲ୍ଲବୀ ଆଉ ମାୟା କାନ୍ଦି କାନ୍ଦି ଯାଇ ହସ୍ପିଟାଲରେ ପହଞ୍ଚୁଥିବେ। ଆଉ ଠିକ୍ ସେଇ ଟାଇମ୍ରେ ଡକ୍ଟର କହୁଥିବେ, କିଛି ବି ହେଇପାରେ ମ୍ୟାଡ଼ାମ୍, ଆମେ କିଛି ବି କହିପାରିବୁନି, କାହିଁକି ନା ପେସେଣ୍ଟଙ୍କର ଅବସ୍ଥା ବହୁତ ସିରିୟସ୍। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ପୁଣି ଥରେ ମହାପାତ୍ର ମେନସନରେ ଖେଳିଯିବ କି ଦୁଃଖର ସାୟା, ଆଉ ସବୁଦିନ ପାଇଁ ଛିଣ୍ଡିଯିବ କି ଆଦର୍ଶ ଆଉ ପଲ୍ଲବୀଙ୍କର ପବିତ୍ର ପ୍ରେମ ସମ୍ପର୍କ? ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁଠାରୁ ବେଷ୍ଟ ବାଲା ପ୍ରମ ଏପିସୋଡ଼ ଏଇ ଚ୍ୟାନେଲରେ ଆସୁଅଛି।